ଆଜିର ଲଞ୍ଚ ଦେଖନ୍ତୁ। ଆଜିର ଲଞ୍ଚ ଭାତ, ଡାଲି,ମାଛ ଭଜା, କାକୁଡ଼ି, ପିଆଜ,ରସୁଣ, ଲଙ୍କା, ଲୁଣ ଆଣ୍ଡ ଦହି। ଦହି, ବିଟ ଲୁଣ ପଡ଼ିଛି। ହେଉଛି ଆଜିର ଲଞ୍ଚ ବ୍ୟବସ୍ଥା। 2ଟା ବାଜିବ, 10 ମିନିଟ୍ ଅଛି। ପ୍ରଭୁ ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଗସ୍ତ ହେଇଥିଲା। ସକାଳୁ ମାଛ ଆଣିଲି। ଭାବିଲି ମାଛ ଆଜି ଆଉ ତରକାରୀ କରିବାନି, ଡାଲି କରିବା। ଡାଲିରେ ମାଛ ଭଜା ଲଗେଇ ଖାଇବା। 2 ପିସ୍ ମାଛ ଝୋଳ କରିବି, କେତେ ମସଲା ବାଟିବି? ଯେତେ ମିନିମମ୍ କଲେ ବି ମୋତେ ଅଧିକ ହେଇଯାଉଛି। କେବଳ ମସଲା ଡରେ ଆଜି ମାଛ ଭଜା ଆଣ୍ଡ ଡାଲି ଭାତ। ପ୍ରଭୁ। 4 ପିସ୍ ମାଛ ଆଣିଲି ଆଜି, ତାକୁ ଭାଜିଦେଲି। 2 ପିସ୍ ଖାଇଲେ ଆଉ 2ଟା ଅଛି। ଶୁକ୍ରବାର ଭାଜି ପଖାଳ କାଲି କରିଦେଲେ ଭାତ 2ଟା। ଶୁକ୍ରବାର ସେ ମାଛକୁ ଆଉ ଟିକେ ଭାଜିକିରି ପଖାଳ ଚଲେଇଦେବା। କେନ୍ଦ୍ରାପଡ଼ା ଦୁଇଥର ଯିବା ଆସିବା କଲିଣି କେନ୍ଦ୍ରାପଡ଼ା। 10ଟା ବେଳେ ବାହାରିଲି, 10ଟାରୁ 11:30 ଭିତରେ କେନ୍ଦ୍ରାପଡ଼ା ଘରକୁ, ଘରୁ କେନ୍ଦ୍ରାପଡ଼ା ଦୁଇଥର। ଗୁଲି ଦେଶୀ ପିଆଜ ବିକିଲାଣି ହାଟରେ। ଚୋବେଇ ଖାଇଲେ ଟିକେ ଭଲ ଲାଗେ ତାକୁ, କାମୁଡ଼ିକି ଖାଇଲେ ରାଗ ରାଗ ଲାଗିବ। ତା ସାଙ୍ଗରେ ରସୁଣ ବି ମୁଁ ଖାଏ ଭାତରେ। ମସଲା ଭୟରେ, ତେଲ ମସଲା ଭୟରେ ଖାସେ ମାଛକୁ ଆଉ ଝୋଳ କଲିନି ଆଜି। କେନ୍ଦ୍ରାପଡ଼ାରୁ ଆସିକିରି ମଠକୁ ଗଲି। ମଠ ପଡ଼ିଲା ଗୋଟାଏ, କାମ ଚାଲିଛି। କଞ୍ଚା ଲଙ୍କା ମାଛ ଭଜାରେ କଞ୍ଚା ଲଙ୍କାର ଟେଷ୍ଟ ଗୋଟେ ଅଲଗା ପ୍ରକାର, ପ୍ରାୟ ଭଲ ଲାଗେ। ଡାଲି ଗୁଡ଼ା ଆଜି ବେଶୀ ହେଇଗଲା, ପିଇଦେବି ତାକୁ। ସକାଳେ ଆଜି କେବଳ କାଲି ରାତିର ବାସି ରୁଟି 3ଟା ଥିଲା, କରିଦେଉଛି ରୁଟି ସକାଳ ପାଇଁ। ଖାଉ ଖାଉ 10ଟା ହେବ। ତା ଘିଅ ପାରେ ଆଉ ଥରେ ସେକିଲି। ଫ୍ରିଜରେ ଥିଲା ସୁଗାର ଫ୍ରି ମିଠା, ମୋ ଜୋଇଁ ଆଣିଥିଲେ ବଡ଼ ଜୋଇଁ। ସେ ମିଠା, ସେ ଯେଉଁ ପରଟା ଖାଇକିରି ଗଲି ସକାଳେ। ପିଲାମାନେ କେହି ନାହାନ୍ତି, ସବୁ ପଳେଇଛନ୍ତି। ଏକୁଟିଆ, କାଲିଠୁ ଏକୁଟିଆ। ପରଦିନ ରାତିରେ ଆସି ପହଞ୍ଚିଲି, ପରଦିନଠୁ ଏକୁଟିଆ। ଛୁଆମାନେ ଥିଲେ କରିଦେଲେ ଖାଇଦେଲେ।
ଏକୁଟିଆ କରିବି, ବାଢ଼ିବି, ଖାଇବି, ଭାରି ହଇରାଣ, ଭାରି ହଇରାଣ। ଖାଲି ବଞ୍ଚିବା ଲାଗି ଖାଉଛି। ଖାଇବାରେ ଗୋଟେ ଚାର୍ମ। ହାତରେ କରିକି ଯିଏ ଖାଏ ସେ ବଞ୍ଚିବା ଲାଗି ଖାଏ, ଖାଇବାରେ ଖୁସି ନଥାଏ ତା ପାଖରେ। କାଲି ଗୁରୁବାର ସାଧା ପୋଟଳ ଆଳୁ। ଗୁରୁବାର ମୁଁ ଅଣ୍ଡା ସିଝା ଖାଉଛି, ରବିବାରକୁ ଛାଡ଼ି ସବୁଦିନ। ସୋମବାର ଫୋମବାର ମାନୁନି, ସିଝା ଅଣ୍ଡା ସବୁଦିନ ଚାଲିଛି, ଓନ୍ଲି ରବିବାରକୁ ଛାଡ଼ି। ଆଉ ବାକି ପୋଟଳ ଆଳୁ କାଲି ଭଜା ହେବ, ଡାଲି ବି ହେବ। ପୋଟଳ ଆଣିଛି 140 ଟଙ୍କା, ମାତ୍ର 250 ଆଣିଛି, 35 ଟଙ୍କା ଆଣିଛି। ଦିନରେ ଶୋଉଛି ତଳ ଘରେ, ଏଇ ଘରେ ଫ୍ୟାନ୍ ଏସି ଲଗେଇ ପଡ଼ୁନି, ରାତିରେ ଉପରେ। ମୁଁ ପର୍ଯ୍ୟନ୍ତ ଏସି ଲଗେଇନି। ଚାଲିଛି। ଡାଲି ଅରଣା ସବୁଦିନ, ଡାଲି ଡାଲମା ଆମର ଅରଣା ହେବ ଏଭ୍ରିଡେ।
ଡାଲି ଅଛି, ରୁଟିରେ ଚଳିବ। କାମ ଖତମ। ଶୋଇପଡ଼ିବା ଘଣ୍ଟାଏ ଖଣ୍ଡେ, ତାପରେ ଚିନ୍ତା କରିବା କ'ଣ କରିବା। ଜଗନ୍ନାଥ ହେ, ରକ୍ଷା କର ପ୍ରଭୁ। ଚକା ନୟନ।